ଆଗରେ ବି ଧମକ ଦେଉଥିଲା, ମାରିବି ମାରିବି ବୋଲି ମାରିଲା ଆଜ୍ଞା।
ଜଣେ ବ୍ୟକ୍ତିଙ୍କୁ ଗଳାକାଟି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜୟପୁର ସଦର ଥାନା ଅନ୍ତର୍ଗତ ଫାମ୍ପୁଣି ଗାଁ ନିକଟରେ ଥିବା କୁମଲିପୁଟ ନାଳରେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ କୁମୁଲିପୁଟ ଗାଁର ରଘୁନାଥ ଗୌଡ଼ ବୋଲି ଜଣାପଡ଼ିଛି, ଯାହାଙ୍କ ବୟସ 62 ବର୍ଷ। ମୃତ ବ୍ୟକ୍ତିଙ୍କ ପୁଅ ଭଗବାନ ଗୌଡ଼ ଏବଂ ତାଙ୍କ ପରିବାରଙ୍କ କହିବା ଅନୁସାରେ ତାଙ୍କ ବାପା ସାଇକେଲରେ ଗତକାଲି ବିଳମ୍ବିତ ରାତିରେ ଚା ପିଇବା ପାଇଁ ଫାମ୍ପୁଣି ଗାଁକୁ ଯାଇଥିଲେ। କିନ୍ତୁ ସେ ଫେରିବା ବେଳେ ତାଙ୍କୁ କେହି ବ୍ୟକ୍ତି କୁମୁଲିପୁଟ ନାଳରେ ଗଳା କାଟି ହତ୍ୟା କରିଥିବା ଖବର ପାଇଥିଲେ। ତେବେ ଏହି ଘଟଣାକୁ ନେଇ ଭଗବାନ ଜୟପୁର ସଦର ପୋଲିସକୁ ଖବର ଦେଇଥିଲେ।
ଏଇଟା ସେ ମନ୍ଦିରରେ ପୂଜାରୀ ପାଇଁ ଗଣ୍ଡଗୋଳ ହେଇଥିଲା ଆଜ୍ଞା। ସେ ଆଗରୁ ହେଇଗଲା, ସେ ସମାଧାନ ସବୁ ଇଏ ସରିଗଲା। ତାପରେ ମଝିରେ ଭାଇକୁ ଏନ୍ଡିକେକୁ ରାସ୍ତାରେ ମାରିଲେ, ତା ଦଳ ଖଡ଼ିଆ କରି ମାରିଲେ, ହାଫ ମର୍ଡର ହେଇକି ମାରିଲେ। ସେ କେସ୍ଟା ଚାଲିଛି। ତାପରେ ସେ କହିଲା, ତମ ଜୀବନରେ ନ ମାରିବା ଯାଏଁ ମୁଁ ଛାଡ଼ିବିନି ବୋଲି ଧମକ ଦେଇଥିଲା ଆଜ୍ଞା। ଯୋଉଠି ଦେଖିଲି କାହାକୁ କହିଲି ମାରିବି, ତାପରେ ମୁଁ ଜେଲକୁ ଯିବି, ଏ ଧମକ ଦେଇଥିଲା ଆଜ୍ଞା। ବାପାକୁ ମାରିଲେ।
ଆଗରୁ କେସ୍ ହେଇଛି, ଆରେଷ୍ଟ ହେଇଥିଲା କି?
କାଉଣ୍ଟର କେସ୍ ହେଇଗଲା ଆଜ୍ଞା।
କାଉଣ୍ଟର କେସ୍ ହେଲା?
ହଁ, ଆମ ନାଁରେ ବି କେସ୍ କରିଦେଲା, ମାରିକି ବି କେସ୍ କରିଦେଲା।
ସେ ଜେଲରୁ ଯାଇଥିଲା ପରା?
ନାଇଁ।
ଯାଇନାହିଁ।
41 ବେଲରେ ଛାଡ଼ିଦେଲେ ଥାନା ବାଲା।
ତାପରେ?
ତାପରେ କେସ୍ ଚାଲିଛି। ହଁ, ଧମକ ଚମକ ଦେଉଥିଲା।
ଏ ଯୋଉ କାଲି ଯୋଉ ଘଟଣାଟା କେମିତି ଘଟିଲା? ଧମକ ଦେଇଥିଲା କି ପୁଣି ଥରେ?
ଆଗରେ ବି ଧମକ ଦେଉଥିଲା, ମାରିବି ମାରିବି ବୋଲି ମାରିଲା ଆଜ୍ଞା।
ଇଆଡ଼େ ପନିପରିବା ଟିକେ ଲଗାଇଥିଲେ ଆଜ୍ଞା। ମୁଁ ଛୋଟା ଲୋକ, ବାଉଁଶ ଚିଣିକା ଦୁଇଟା ମାରିକରି ଆସିଥିଲି। ସେ ପଛବାଟ ବାଜିଲେ, ମୁଁ ଏଠି ବହିବାଟା, ମୁଁ ତ ପଛବାଟ ଦେଖିପାରିବିନି। ମୋ ଗୋଡ଼ ତଳେ ସେଇଠି ମାରିଦେଲା। ମୁଁ କିଛି କରିପାରିବି ଲୋକ, ମୋର ଭାଇ ମୁଁ କିଏ ନଥିଲେ। ଅଛି କିଏ ଫୋନ୍ କର, ଭାଇ ଆସି ମେଡ଼ିକାଲ।
ଏଟା କେତେ ବର୍ଷ ତଳର ଘଟଣା?
2 ବର୍ଷ।
2 ବର୍ଷ ହବ। ତାପରେ କେସ୍ ଫେସ୍ କଲ?
ହଁ, କେସ୍।
କେସ୍ କଲା ପରେ କଣ ହେଲା? ପୋଲିସ ଆରେଷ୍ଟ କରିଥିଲା ନା କଣ ହେଇଥିଲା କୁହ?
ଆରେଷ୍ଟ କରୁନଥିଲି।
ହୁଁ।
କାଉଣ୍ଟର କେସ୍ କରିଦେଲେ।
କେସ୍ କଲେ।
ହଁ।
ଧମକ ଚମକ ତମକୁ ଦଉଥିଲେ କି?
ହଁ, ଦଉଥିଲେ ଆଜ୍ଞା।
କଣ ବୋଲି?
ବାଟରେ ଘାଟରେ ମାରି ମୁରି ଜୀବନରେ ମାରିଦେବି ଧମକ ଦେଇଥିଲେ। ମୁଁ କେସ୍ କଲେ ଆଜ୍ଞା, କଣ ପାଇବୁ?
ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ରଘୁନାଥଙ୍କ ତିନି ପୁଅ କୃପା, ଭଗବାନ ଓ ସୁରେନ୍ଦ୍ର। ଏହି ଘଟଣାରେ ସଦର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ସମ୍ପୂର୍ଣ୍ଣ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।